ତ ହାଏ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ତ ଆଜି ହচ্ছে ଗୁରୁବାର। ଗୁରୁବାର ତ ସୁଦଶା ବ୍ରତ ପଡ଼ିଛେ, ତ ସଭେ ସୁଦଶା ବ୍ରତ କରୁଛନ୍ ଆର୍ ମୋର୍ ଶାଶ ମାନେ ବି ବ୍ରତ କରୁଛନ୍। ତ ଆଜକା ଭିଡ଼ିଓ ଇନୁ ହିଁ ଷ୍ଟାର୍ଟ କର୍ମା। ବହୁତ ଫସଫସି ହେଇଛେ ଆଉ ଘରେ ରହି ଏକା ନି ହେବା, ପୁରା ଝାଲ ଘିସିବି ଗଲାନ। ତ ବନେଇବାର ଅଛି ଏବେ ମଣ୍ଡା ପିଠା ଆଉ ବହୁତ କିଛି ରନ୍ଧାବଢ଼ା କରବି, ମଣ୍ଡା ପିଠା ବନାବି। ଫେର୍ ଘରର କାମ ତ ଅଛି ବୋଲ, ପାଣି ଆନା, ଦୁନିଆର କାମ। ଆଉ ଏକଲା ହିଁ ମଣ୍ଡା ପିଠା ବନାସି। ତ ଆଜି ବନା ଲାଗମେ କି କେନ୍ତା ଯେ ବନା ଲାଗିପାରନ୍ ବହୁତ ଗୁରେ ନା ଆଜି। ପିଠୁ ତ ମୁଇଁ ୟାକୁ ଇଏ କରମି। ପାଣି ଉଖଲି ଗଲାନ।
ପାଣି ତ ଉଷୁମ ହେଲାନ, ତ ଏବେ ଖାଲି ଝପାମି। ତ ନାଇକେ ମୁଇଁ ଏକଲା ନା, ଗୋଟେ ଲୋକ୍ ଏନ୍ତା ଝପାବ ଆଉ ଗୋଟେ ଲୋକ୍ ଘାଟୁଥିବା ବେଲେ ନିକେ ଟିକେ ଭଲ୍ ହେସି। ତ ମୁଇଁ ଝପାମି ଆଉ ମୁଇଁ ଏକା ଘାଟମି ନ, ତ ଟିକେ ଇଏ ଲାଗ୍ସି ବେଲେ ନାକି ଡର୍ ଲାଗ୍ସି କି ଢେଣା ଢେଣା ଯଦି ହେଇଗଲା ବେଲେ ଗଲା ବାରି। ତ ସେନ୍ତା ବି ହେଇଯାଏସି ଭଲ୍ସେ ଯଦି ନାଇଁ ଘାଟଲ ବେଲେ। ତ ସଭେ ଯାଇଛନ୍ ହେବାଟେ, ତ ହେବାଟେ ଯାଇଛନ୍, ତ ମୁଇଁ ଏକ୍ଲା ହିଁ କର୍ମି ନା। ତ ରୋଷେଇ ବାସ ସବୁ ସରାଲିନ, ସରେଇକି ହିଁ ଇଟା ଇ କରୁଛେ। ଶାଶୁ ଘରଟା ଆର୍ ଆମର୍ଟା ଦି ଘର୍ ଖାଲି ମିଶିକରି ହିଁ ବନାମା। ଦି ଘରର୍ ହଏ। ସେମାନେ ବି ଯାଇଛନ୍, ସେମାନେ ଏକ୍ଲା ଥୋଡ଼ି ନା କରିପାରବେ, ତ ତାକର୍ଟା ବି ମୁଇଁ କରିଦଉଛେ ନା, ମାନେ ଗୋଟେ ଥି ମିଶିକରି ହିଁ କରୁଛେ। ତ ଏନ ଅଛି ମୋର୍ ନନୀ। ନନୀଟା ଲାଇଟ୍ ଦେଖେଇ ଦଉଥିଲା, ଅନ୍ଧାର ଦିଶୁଛି ନା, ଲାଇଟ୍ ତ ପଲେଇ ଯାଇଥିଲା, ଲାଇଟ୍ ବି ନାଇନ ଏଇ ଟାଇମ୍ରେ। ଆଉ ଏତେ ଏତେ ଗୁରେ ମଣ୍ଡା ପିଠା ନା ଏକ୍ଲା ବନାବାଟା ଟିକେ ଇଏ ଲାଗ୍ସି ହେଲା। ଗୋଟେ ଲୋକ୍ ବନାବ କେତେ ବନଉଥିବ, ମାନେ ଦୁଇ ତିନି ଜଣ ହେଇଛ ବେଲେ ଆଉ ବେଶୀ ଗୁରି ହେଇଛେ ବେଲେ ନିକି ସାଙ୍ଗେ ସାଙ୍ଗେ ବନେଇଦେଲେ ଜଲ୍ଦି ସରିଯାଏସି। ତ ଏଇଟା ବି ଦି ଘରରେ କେନ୍ତା କର୍ମେ ଯେ ବନେଇ ଲାଗମେ, ଆଇଲେ ବନେଇ ଲାଗବେ ନା ଜଲ୍ଦି। ତ ଶାଶୁମାନେ ଯାଇଛନ୍ ପୁରାନ୍ ଶୁନି। ପୁରାନ୍ ଶୁନି ବେଲେ ନାକି ବଡ଼ି ବେଲ୍ ଶୁନି ଦଉନା ବଏଲେ, ଆରୁ ଖରା କର୍ସି ସେନ ଯେନ୍ ଜାଗାରେ ବସନ୍ ସେନ, ତ ଖରାରେ ହେତେ ଟାଇମ୍ ହେଲେ ବସି ପାରବେ କେ, ସେଥିର୍ଲାଗି ନାକି ବଡ଼ି ବେଲ୍ ସକାଳୁ ସକାଳୁ କରିଦେମା ଯେ ବଡ଼ି ବେଲ୍ ସର୍ବା କହିଲେ, ଆଉ ସେମାନେ ଯାଇଛନ୍। ତ ଏଇଟା ପଛେ ନାଇକି, ଏଇଟା ପଛେ ନାଇଁ ଏକା ବନଉଛେ ଏଇଟା ମୁଇଁ। ସେମାନେ ଯାଇଛନ୍ ଏଇଟା ପୁରାନ୍ ଶୁନି ବାଟେ, ତ ମୁଇଁ ଏକ୍ଲା ହିଁ କରୁଛେ। ରିଧି ଅଛି, ଏକ୍ଲା ନାଇଁ ଗଲନ, ନାନୀ ବି ଅଛି।
ତମ ଘରେ କଲ ନା କି ହୋ? ହେଁ? କେନ୍ ଯେ? ନି କର ନା?
ମୁଇଁ ଦେବି।
ଝପା।
ଉପରନୁ।
ଆର୍ କେ ତଲନୁ, ହଁ, ଧର।
ତ ବାସ୍ ହେଇଗଲା ମୋର୍। ଗୋଟେ ହାତେ ଘାଟୁଥିବାଟା ଆଉ ଗୋଟେ ହାତେ ଇ କରୁଥିବାଟା ନା, ଗଞ୍ଜଟା ବି ଇଆଡ଼େ ସିଆଡ଼େ ହେଇଯାଉଛି।
ତ ଗୁଡ଼କେ ପୁରା ଛୋଟ ଛୋଟ କରିଦଉଛେ। ସବୁ ଗୁଡ଼ ବିଲ୍ଲା ହେଲେ ଦୁଇଟା ଗୁଡ଼ ଏନ୍ତା ବେଶୀ ବଜର କଲା, ତ ତାକେ ଧରିକି ଛୁରୀରେ ଏନ୍ତା ଏନ୍ତା ଛୋଟ ଛୋଟ କରୁଛେ।
ତ ସବୁ ସରିଗଲା। ତ ଏବେ ଚାଲିଛେ ମଣ୍ଡା ପିଠା ବନେଇବାର। ତ ମୁଇଁ ବସିକରି ମଣ୍ଡା ପିଠା ବନଉଛେ। ମାନେ ଏତେ ସାରା ବନାଲିନ, ଏତେ ଅଛି ତା। ତ ନାନୀ ହେଲା ଆରୁ ଏଇଟା ନେଇକି ସେ ଆରୁ ଏଇଟା ଗୋଟେ ବନାସି ନା ଗୋଟେ ବନାସି ନା ବୋଲେ ନେଇକି ହେଟା ସେ ଗୋଟେ ଇ କରୁଛେ। ନେଲେ ନେଇ ଛିଉଥାଇ ସିଏ ବି ଛୋଟଟା ଗୋଟେ ବନାସି, ମୁଇଁ ଜାନ୍ମି କି ନାଇଁ ଯେ ବୋଲଲେ। ତ ଚାଲ୍ ବନା ହେଲେ ଛୋଟଟା ଗୋଟେ, କେତେ ଜିଦ୍ଦି କରୁଥିସୁ କହିନି ଯେ ସେଟା ବନଉଛେ। ଆଉ ନାଇଁ କି ଏନ ଖେଲୁଛନ୍ ଯେ ଆଉ ନାଇଁ କହନା ହେଲା। ଏତେ ସେ ବାବୁ ବି ପାଖରେ ଅଛି ନା ହଟବାର୍ ନାଇଁ କିଛି ନାଇଁ, ଏତେ ଦୁଷ୍ଟ ହଉଛେ ଯେ ସେ ବି ନାଇଁନ। ଏଲାଗି ସେ ନାଚା ଡେଗା କରୁଛେ ଆଉ।
ତ ବାସ୍ ଏଇଟା ଦେଖୁନ୍, ମୋର୍ ବାବୁ ଖାଲି ନାଚି ନାଚି କରି ଆଉ ନେଇନା, ଖାଲି ଖାଉଛେ ଆଉ ନାଚୁଛେ, ଆଉ ତାର୍ କିଛି କାମ ନାଇଁ ହେଲା। ନେଇ ଡେଗା ଡୁଗି କର ବେଲେ ବି କଥା ମାନବାଟା ନେଇ ସେ ଛୁଆମାନେ, ଖାଲି ଖାଇବା ଦୁଷ୍ଟ ନା।
ପୂଜା କଲା ମଡ଼ା ଆସିଛେ, ମାନେ ପେନ୍ ଛଣାଲା ମଡ଼ା, ତ ମୋତେ ଆଣିଦେଲେ ଶାଶୁ କହ ବୋଲିକରି। ସରିଗଲା ସବୁ ମାନେ ପୂଜା ପାଠ ସବୁ, ପେନ୍ ଛଣା ପିଠା ପଣା ଖାଇ ପିଇ ସବେ। ତ ବାସ୍ ରହି ସରିଲା ଏତେ ହିଁ। ତ ଆମ ଘରେ ଶାଗ କାଟୁଛନ୍, ତ ମୁଇଁ ହେବାଟେ ଯାଇସି ଶାଗ କାଟବା ବାଟେ। ତ ନାନୀ ଯାଇଛି, ବାବୁ ବି ଯାଇଛି ବାଟେ। ଘରେ ତ ରହି ନି ପାରେ, ଯେତେ ଫସ୍ ଫସ୍ ଅଛି ଯେ ପୁରା। ଶାଗ କାଟୁଛନ୍ ଇଆଡ଼େ। କାଟି ଜାନବ କି ହୋ? ଆନ ଦିଅ, କାଟି ଦେସି। ଏଟା ଟିକେ ଲଦି ଯାଉଛି।
କାଲକେ ଖେଲବୁ ନା।
ଚାକୁ ଦେ ମତେ, ଚାକୁ ଦେ। ମୁଁ ଚାକୁ ଜାଣିଛି।
ଯେତେକ ସମାନ ଅଛି ସେତେକ ସମାନ କାଟ।
ସମାନ ସମାନ କାଟମି ତ।
ବେଲୁ ଆନ୍ତା।
ଖାଇବ ଲଲତା ଶାଗ ଖରା ମାସେ। ୱାଓ, ଯେତେ ଖାଉଥିଲେ ସେତେ
ଏନ୍ତା କିଛି
କିଛି ଲାଗେ। ତ ମସ୍ତ ହେଇଛି ଆମର ଶାଗ। ଇଏ ନାନୀ ତ ଏତେ ସାରା ତୋଲିଛି ଆମେ ଇହାଦେ। ଏବେ ମୁଇଁ ଯିମି ଘରେ।
କେତେ ଦୂର ଛିଡ଼ା ହେଇଥିବା।
କେତେ ଗୁଡ଼େ ଶାଗ ହେଇଛି।
ତୋଲି ଲାଗବୁ କି? ତୋଲି ଲାଗବୁ? ଇଲାନେ କଟ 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 କାଟ। ଏ ଦେଖୁଛୁ କେ କେଟା।
ଭାଜି ଶାଗ ବୋଲ।
ତୁଇ ହିସାବ କାଟି ନି ଦେନା।
ତ ବାସ୍ ରହିଲି, ଆଜକା ଭିଡ଼ିଓ ଏତେ ହିଁ। ତ ରହୁଛେ, ବାଏ ବାଏ। ଆମର୍ ଶାଗ ତ ତୋଲା ଚାଲିଥିବା।